କୋଉଠୁ ଆଣିଛୁ?
ଦେଖିବା ଆସ।
ମୁଁ ଖାଇ ପିଇକି ଶୋଇବା ଲୋକ, ମିନିଟେ ମାରିଦେବେ, ଖାଇଦେବି, ଶୋଇବି। କାଇଁ ମତେ ଡାକି ଆଣୁଛୁ ଏଠି? କାଇଁ, କଣ କାମ କଣ ଏଠି?
ବାଇସ୍କୋପ ଦେଖିବ।
କଣ ଛୁଆଟି ବେଳୁ ବାଇସ୍କୋପ ଦେଖି ଦେଖି ମୁଁ ବୁଢା ହେଲିଣି। ମତେ କି ବାଇସ୍କୋପ ଦେଖେଇବେ?
ନାଇଁ, ତମ ଝିଅ ଜ୍ୱାଇଁଙ୍କୁ ଦେଖେଇବାକୁ ଆଣିଛି।
ଏଇ।
ହେଁ?
କାଶା ତତେ କହିନି।
କଣ?
ମୋ ଜୁଡ଼ିଟା ପାଠ ପଢୁଛି।
ବହୁତ ଜ୍ଞାନୀ ଆଉ।
ହଁ, ହୋଟେଲ ମାଲିକ ଆଉ ପାଠ ପଢିଛି। ମୁଁ କାଲି ଫୋନ କରିଥିଲି। ସେ ଇଂଲିଶରେ ମତେ ଏମିତି କହିଲା, କିଏ ନ ଜାଣିଥିବା ଲୋକ କହିବେ ଯେମିତି ମା ଭଉଣୀ ନେଇକି ଶୋଧୁଛି। ପାଠ ପଢୁଛି ସେ, ବୋଧେ ଆମେରିକାରେ ଅଛନ୍ତି।
ହଁ, ଆମେରିକା ପହଞ୍ଚିକି ତ ଦୋକାନ ଖୋଲି ଦେଇ
ନା, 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 ସେ ବୋଧେ ଆମେରିକାରୁ ଯାଇଥିଲେ ଲଣ୍ଡନ। ସେ ଆମେରିକାରେ ଅଛନ୍ତି। ଆମେରିକାରୁ ଯୋଉ କଣ ନା ହୋଟେଲ ଖୋଲିବେ ନା, ସେ ହୋଟେଲରେ ଖୋଲିବେନି, ସେଠି ଲଣ୍ଡନ ଆସିବେ, ଲଣ୍ଡନରୁ ଓଡ଼ିଶା ଆସିପାରନ୍ତି ନ ଆସିପାରନ୍ତି।
ଆଉ ଓଡ଼ିଶା କଣ, ଏଠି ଆସିକି ବା ଦୋକାନ ଖୋଲି ସାରିଲେଣି। ଏଇ ଦେଖୁନ।
ଆଁ?
ଗାଡ଼ିକୁ ଦେଖ, ସେଠି କଣ ଲେଖା ହେଇଛି ଦେଖ।
କାଜଲ ଅଣ୍ଡା ଦୋକାନ।
ହଁ।
କାଜଲ କିଏ?
ଅଜୟ ଦେବଗନ ମାଇକିନିଆ କିଏ?
ଏ, ତାଙ୍କ ପରିସ୍ଥିତି ଏମିତି ହେଲାନି, ସେ ଅଣ୍ଡା ଦୋକାନ ଖୋଲିଛନ୍ତି ନା?
ତା ପରିସ୍ଥିତି କାହିଁ ଖରାପ ହବ, ଆମ ଝିଅ ପରିସ୍ଥିତି।
ମୋ ଝିଅ?
ତମରି ଝିଅ ନାଁରେ ତମ ଡହରା ଜ୍ୱାଇଁ ଅଣ୍ଡା ଦୋକାନ ଖୋଲିଛି।
ଏଇ ପର୍ଯ୍ୟନ୍ତ ଜାଣିଛୁ ନା ଚୋଦି।
ମତେ କାହିଁକି ଶୋଧିବ?
ଏ ମୋ ଜ୍ୱାଇଁ ହୋଟେଲ ମାଲିକ, ହୋଟେଲ କମ୍ପାନୀ, ଲଣ୍ଡନ ଆମେରିକା ଯିଏ ବୁଲୁଛି। ତୁ କଣ କହୁଛୁ ନା ଅଣ୍ଡା ଦୋକାନ କରିଛି?
ତମ ମୁହଁକୁ ଟିକେ ଲାଜ ନାହିଁ। ଦହରା ଅଣ୍ଡା ଦୋକାନୀ କି ତମେ କହୁଛ କଣ ନା ହୋଟେଲ ବ୍ୟବସାୟୀ ଜ୍ୱାଇଁ। ଏଇ ଦେଖ, ଦେଖ, ଶାଢ଼ୀକୁ ଦେଖ।
କଣ?
ଆରେ ଦେଖ କଣ ହଉଛି। ହୋଟେଲ ବ୍ୟବସାୟୀ ଜ୍ୱାଇଁ ତମ ଝିଅ ସହିତ କେମିତି ଅଣ୍ଡା ଭାଙ୍ଗୁଛି ଦେଖ। ଭାଙ୍ଗିଦେଲା।
ଇଏ ତ କେଳୁ ଚରଣ ବାବୁ।
ଭାଙ୍ଗିଦେଲା।
କେଳୁ ଚରଣ ବାବୁ।
ଭାଙ୍ଗିଲା।
ଓ କେଳୁ ଚରଣ ବାବୁ ଇଏ।
ଭାଙ୍ଗିଲା। ମହାନ ମାଣ୍ଡା।
ଏ
ବାପ।
ଏ, ଏ ଶଳା କେଳୁ ଚରଣ ବାବୁ ଶଳା।
ବାପ। ବାପ।
ଅଣ୍ଡା ଦୋକାନୀ ରେ, ମୋ ଅଣ୍ଡା ଦୋକାନୀ। ଏ, ସେ ଅଣ୍ଡା ଗୁଡା କାହିଁକି ଭାବୁଛନ୍ତି ବେ?
ମୋର ତ ପୁରୁଣା ରାଗ ଥିଲା।
ଓ କେଳୁ ଚରଣ ବାବୁ।
ମୁଁ ତାକୁ କହିଲି ଅଣ୍ଡା ଭିତରେ ହୀରା ମୋତି ମିଳୁଛି, ଆଉ ସମ୍ଭାଳେ କିଏ? ଏକାଥରେ ସବୁ ଅଣ୍ଡା ଭାଙ୍ଗିଲେ, ଅଣ୍ଡା ଟ୍ରେ ଗୁଡାକୁ ଭାଙ୍ଗି ଦେଇଛି।
ସେ ତ ହୋଟେଲ ବ୍ୟବସାୟୀ।
କାନ୍ଦନା, କାନ୍ଦନା, କାନ୍ଦନା।
କେମିତି କାନ୍ଦିବିନି?
କେଳୁ ଚରଣ ବାବୁ, କେଳୁ ଚରଣ ବାବୁ।
ବାପା, ପ୍ରଣାମ ବାପା।
ହଉ, ଆମେରିକାରୁ କେବେ ଫେରିଲେ?
ଫ୍ଲାଇଟ୍ ଟାଇମ୍ କ୍ୟାନସେଲ ହେଇଗଲା ପୁରା।
ମୁଁ ତ କହିଲି ପରା, ଚାଲ ଆମେ ଘରକୁ ପଳେଇବା।
ହଁ, କେତେ ଦିନ ଆମେରିକା ଲଣ୍ଡନ ଯିବା ଆସିବା କରିବ, ବିରକ୍ତ ଲାଗିଲା, ଘରକୁ ପଳେଇ ଆଇଲ। ଆଉ ଏଇ ଯୋଉ ସବୁ ନାଳ ଯାହା ଲାଗିଛି ଲୁଗାପଟାରେ, ଇଏ କୋଉଠିକା ନାଳ? ଲଣ୍ଡନ ନାଳ ନା ଆମେରିକା ନାଳ? ଏଇ, କାନ୍ଦୁଛୁ କାହିଁକି?
କାନ୍ଦ, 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 କାନ୍ଦ।
ପାଟିରେ ପୁରେଇ ଦେ ଶଳା।
ଏ ମୋ ପାଟିରେ କଣ ଗାମୁଛା ପୁରେଇବ ନା କଣ ବେ?
ଆଉ ଶଳା କାନ୍ଦୁଛୁ କାହିଁକି ଶଳା?
କାନ୍ଦୁଛି କାଇଁ?
ହଁ।
ହୀରାମୁଦି ଚକରେ ଅଣ୍ଡା ଦୋକାନ ପଳେଇଲା।
ହେଲା।
କୋଉ ସତ କଥା କହିଦେଲି ବେ।
ହେଲା ତ।
ଏ, ତୁ ତ କେଳୁ ଚରଣ ବାବୁ ନୁହଁ, ତୁ ଶଳାଟି ଡାଇରେକ୍ଟ କେଳା। ତୁ ଶଳା ଡାଇରେକ୍ଟ କେଳା ଶଳା।
ବାପା।
ହଉ, ଯାହା ହେଲା ହେଲା, ପଳେଇ ୟା ପାଖରେ ରହିଲା ମାନେ ପୁଣି ଗୋଟେ ଅଣ୍ଡା ଦୋକାନୀ ଜନ୍ମ ହବ।
କାହିଁକି ବାପା?
ସେ କାମ କଣ ତମ ହୋଟେଲ ବ୍ୟବସାୟୀ ଜ୍ୱାଇଁ ଆଉ ବାକି ରଖିଛି କି?
ମାନେ?
ସେଣ୍ଟର ଧରେଇ ଦେଇଛି ନା ଆଉ।
ମା, ଏ କାଶା କଣ କହୁଛୁ, ସତ ନା ଲୋ?
ସତ ବାପା, ଏ ଦୁଇ ପରିକିନା ତିନି ପଶିଲା।
ହେ ଭଗବାନ!
ଭଗବାନ ଆରେ ଏ ପାଣ୍ଡୁ ପ୍ରଧାନ ପୁଅ ଭଗବାନ ତ। ସିଏ ପରା କଲିକତାରେ ପାଣି ପାଇପ କାମ କରୁଛି।
ଉପର ବାଲା ଭଗବାନ ଡାକୁଛି, ଇଏ କହୁଥିଲା ପାଣ୍ଡୁ ପ୍ରଧାନ ପୁଅକୁ ମୁଁ ଡାକୁଛି।
ଏଁ?
ଏ ଶଳା ଡକାୟତ ଶଳା ଡହରା ଡାଇରେକ୍ଟ।
ମୁଁ କଣ କରିବି?
କେଳା ଶଳା।
ବାପା, ସେ ଜ୍ୱାଇଁ।
ଶଳା, ମୁଁ କେତେ ଶୁଣିଲା।
କଣ ମୁଁ କଣ କରିବି?
ହଁ, ସେଇଠି ଶଳା କହିଲି କଣ?
ଆରେ, ମୋ ବେକ ଛାଡ଼। ଛାଡ଼ ମତେ।
ଆଉ ହେଲେ କାଇଁ ଶଳା?
ଆସ ଯିବା, ଆସ।
ଏ କାଜଲ।
ତମେ ଟିକେ ଠିଆ ହୁଅ। ଏ ମାସି, ଉଠେ। ଏ ଉଠୁ। ଏ ଯାହାକୁ ଚକ୍ରାନ୍ତ କରି କରି ମୋ ଅଣ୍ଡା ଦୋକାନକୁ ଗୋଲ କରିଦେଲି।
ହଁ।
ଖାଲି ବାଟରେ ଦେଖା ହେଲେ ଆଉ ଜୀବନ ପାଇବୁନି।
ହଁ? ଶଳା।
ଏଇଠି ଦେଖିଲୁ, ହେଲାନି।
ଏ ତା ଜମା ପଳେଇବା ତା ପାଖରୁ। ତା ମାକୁ କଣ ଖାଇ ଜନ୍ମ କରିଥିଲା କେଜାଣି?
ମୁଁ ଜାଣିଛି।
କଣ?
କୁଣ୍ଡିଆ ଓଲୁଅ ଖାଇଥିଲା।